ଘୋଷଣା ହୋଇଛି ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ବିଷମ କଟକର ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ରଘୁନାଥ ଗମାଙ୍ଗୋ, ରାୟଗଡ଼ାର ଲାଲବିହାରୀ ହିମିରିକା, କୋରାପୁଟର ରଘୁରାମ ପୋଡ଼ାଲ, ଜୟପୁରର ରବିନାରାୟଣ ନନ୍ଦ, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କାଙ୍କୁ ଦିଆଯାଇଛି। ନବରଙ୍ଗପୁରର ସଦାଶିବ ପ୍ରଧାନ, ଉମରକୋଟର ସୁବାସ ଗଣ୍ଡ, ଡାବୁଗାଁର ଶ୍ରୀ ମନୋହର ରନ୍ଧାରୀ, ଚିତ୍ରକୋଣ୍ଡାର ପୂର୍ଣ୍ଣଚନ୍ଦ୍ର ସାହୁ, ସାଂସଦ ପ୍ରାର୍ଥୀ ଭାବେ ରମେଶ ଚନ୍ଦ୍ର ମାଝୀଙ୍କୁ ଟିକେଟ୍ ମିଳିଛି। ଭବାନୀପାଟଣାର ଦୁଷ୍ମନ୍ତ ନାୟକ, ନର୍ଲାର ଭୂପିନ୍ଦର ସିଂ, ଜୁନାଗଡ଼ର ଦିବ୍ୟଶଙ୍କର ମିଶ୍ର, ନୂଆପଡ଼ାର ରାଜେନ୍ଦ୍ର ଢୋଲକିଆ, ଖରିଆରର ଲମ୍ବୋଦର ନିଆଲ, ସାଂସଦ ଭାବେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟିକେଟ୍ ମିଳିଛି। ବ୍ରହ୍ମପୁରର ଶ୍ରୀ ବିକ୍ରମ କୁମାର ପଣ୍ଡା, ଗୋପାଳପୁରର ପ୍ରଦୀପ କୁମାର ପାଣିଗ୍ରାହୀ, ଦିଗପହଣ୍ଡିର ସୂର୍ଯ୍ୟ ନାରାୟଣ ପାତ୍ର, ଚିକିଟିର ଶ୍ରୀମତୀ ଉଷା ଦେବୀ, ଛତ୍ରପୁରର ସୁଭାଷ ଚନ୍ଦ୍ର ବେହେରା, ପାରଳା ଖେମୁଣ୍ଡିର କଲ୍ୟାଣୀ ଗଜପତି, ମୋହନାର ପୂର୍ଣ୍ଣବାସୀ ନାୟକ, ବ୍ରହ୍ମପୁର ଏମ୍ପି ଭାବେ ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ୍ ମିଳିଛି। ଆସ୍କାର ମଞ୍ଜୁଳା ସ୍ୱାଇଁ, ସୋରଡ଼ାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିର ନନ୍ଦିନୀ ଦେବୀ, ହିଞ୍ଜିଳିରୁ ନବୀନ ପଟ୍ଟନାୟକ, ପୋଲସରାରୁ ଶ୍ରୀକାନ୍ତ ସାହୁ, କବି ସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ ଶ୍ରୀମତୀ କେ କେ ସୂର୍ଯ୍ୟମଣି ବୈଦ୍ୟ, ଆସ୍କା ଏମ୍ପି ଭାବେ ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ମିଳିଛି। ବାଲିଗୁଡ଼ାର ଚକ୍ରଧର କନ୍ଧାର, ଜି ଉଦୟଗିରିର ସାଲୁଗା ପ୍ରଧାନ, ବୌଦ୍ଧର ପ୍ରଦୀପ କୁମାର ଅମାତ, କଣ୍ଟାମାଳର ମହିଧର ରଣା, ଭଞ୍ଜନଗରର ବିକ୍ରମ କିଶୋରୀ ଆରୁଖ, ଦଶପଲ୍ଲାର ରମେଶ ବେହେରା, କନ୍ଧମାଳ ଏମ୍ପି ଭାବେ ଅଚ୍ୟୁତ ସାମଲଙ୍କୁ ଟିକେଟ୍ ମିଳିଛି। ଟିଟିଲାଗଡ଼ର ଟୁକୁନି ସାହୁ, ପାଟଣାଗଡ଼ର ସରୋଜ ମେହେର, ସୋନପୁରର ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜିର ଅଜୟ ଦାସ, ବୀର ମହାରାଜପୁରର ପଦ୍ମନାଭ ବେହେରା, ବଲାଙ୍ଗୀର ଏମ୍ପି ଭାବେ କଳିକେଶ ନାରାୟଣ ସିଂଦେଓଙ୍କୁ ଟିକେଟ୍ ମିଳିଛି। ବରଗଡ଼ର ଦେବେଶ ଆଚାର୍ଯ୍ୟ, ଅତାବିରାର ସ୍ନେହାଙ୍ଗିନୀ ଛୁରିଆ, ଭଟଲିର ସୁଶାନ୍ତ ସିଂ, ପଦ୍ମପୁର ବିଜୟ ରଞ୍ଜନ ସିଂ ବରିହା, ବିଜେପୁରରୁ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ ଏମ୍ପି ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ମିଳିଛି। ସୁନ୍ଦରଗଡ଼ର ଯୋଗେଶ କୁମାର ସିଂ, ରାଜଗାଙ୍ଗପୁର ମଙ୍ଗଳା କିସାନା, ତଳସରାର ଷ୍ଟିଫେନ୍ ସୋରେନ, ରାଉରକେଲାର ଶାରଦା ନାୟକ, ରଘୁନାଥ ପାଲିରୁ ସୁବ୍ରତ ତରାଇ, ବଣାଇର ରଞ୍ଜିତ କିଷାନ ଏମ୍ପି ଭାବେ ସୁନୀତା ବିଶ୍ୱାଳଙ୍କୁ ଟିକେଟ୍ ମିଳିଛି।